ଏ ଭାଇ ଆଇଲା, ଇଏ ଡେଇଁକି ପଳ।
ଖାଦ୍ୟ ଅନ୍ବେଷଣରେ ସହର ମୁହାଁ ଭାଲୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବନାଞ୍ଚଳ ଅଧୀନ ଦମକଳ ବାହିନୀ କେନ୍ଦ୍ରରେ। ଗତକାଲି ଗୁରୁବାର ବିଳମ୍ବିତ ରାତିରେ ଏକ ଭାଲୁ ଖାଦ୍ୟ ଅନ୍ବେଷଣରେ ଦମକଳ ବାହିନୀ କେନ୍ଦ୍ରରେ ପଶିଥିଲା। ତେବେ ଭାଲୁଟିକୁ ଦେଖି ଦମକଳ ବାହିନୀ କର୍ମଚାରୀ ଆତଙ୍କିତ ହୋଇଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ଭୁବନ ସହରରେ ଭାଲୁ ଆସୁଥିବା ଦେଖାଦେଇଛି। ଏହା ପୂର୍ବରୁ ମଧ୍ୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଏକ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ଏଥିପ୍ରତି ବନ ବିଭାଗ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ସମାଚାର।